ଗୋଟେ ଝିଅ ଯଦି ଦାଣ୍ଡକୁ ପଳେଇ ଆସିଲା,
ହଁ,
ଗୋଟିଏ ନାରୀ ଯଦି ଦୁଃଖରେ ପଡ଼ିଛି, ତାକୁ ଆମେ ଭସେଇ ଦେବାଟା ଉଚିତ ନାହିଁ। କାହିଁକି? ଲତା ବନିତା କବିତା ବିନାଶ୍ରୟ ନ ଚଳନ୍ତି। ଲତାଟି ଯଦି ମାଳିବାକୁ ଅଛି, ରନ୍ଧାଟି ନ ପୋତିଲେ ଲତା ମାଳିବନି। କବିମାନେ ଲେଖକ ଆରମ୍ଭ କଲେ କୌଣସି ଦେବାଦେବୀଙ୍କର ଆଶୀର୍ବାଦ ନହେଲେ ଲେଖିପାରିବେନି। ବନିତା ବୋଲନ୍ତି ଗୋଟେ ଝିଅ, ଝିଅଟି ଜନ୍ମ ହେଲେ ଗୋଟେ ପୁରୁଷ ଯଦି ନଥାଏ, ତାହେଲେ ସେ ଝିଅର ଜୀବନଟି ବୃଥା ହେଇଯାଏ। ମା, ତତେ କେତେ ପ୍ରକାର କହିଲି, କେତେ ପ୍ରକାର ଦଣ୍ଡ କଥା କହିଲି, ମୋ କଥାକୁ ମାନିଲୁ ନାହିଁ। ଗୋଟିଏ ପଦ କହୁଛି, କାନ୍ତ ବିନା ଦିବା ରଜନୀ ସଜନୀ। ଗୋଟେ ନାରୀ କାନ୍ତ ଯଦି ବିଦେଶରେ ଥାଏ, ସମୟ ବଢି ଯାଇଥିବ, ନିଜ ନିକଟକୁ ସ୍ୱାମୀ ଯଦି ନାହିଁ, ତାର ସ୍ଥିତି କଣ ହୁଏ? ଆଜି ନାରୀଟି ଆସିଛି, ଆ ସ୍ଥିତି ମଧ୍ୟ କି ପ୍ରକାର ହେଲା ତମେ ସବୁ ଦିଶ। କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗା ସମ ହେଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ। ସେ କାହିଁ ରହିଲେ କି ପାଇଲେ ସେଥି ଯୋଗୁ କାମ ଅନଳେ ରହିଲେ, ସେଥି ଯୋଗୁ କାମ ଅନଳେ ରହିଲେ, କିବା କେଉଁ ନାରୀ କି ମନ୍ତ୍ର ବହିଲେ, ସେ ଦେଶେ ମଦନ ମଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ।
ଯଦି ଥାନ୍ତେ ବସନ୍ତ ସମୟେ କ୍ରୀଡ଼ା କରିଥାନ୍ତୁ କେଳି କୌତୁକେ, କ୍ରୀଡ଼ା କରିଥାନ୍ତୁ କେଳି କୌତୁକେ, କେତେ କେତେ ରଙ୍ଗେ ପ୍ରୀତି କରିଥାନ୍ତୁ, ସବୁ ସୁଖ ତୁଟି ଗଲା ରେ କାନ୍ତ ବିନା କୋଟି ଯୁଗ ସମ ହେଲା ରେ କାନ୍ତ ବିନା ରଜନୀ ସଜନୀ। ମହାପ୍ରଭୁ, ତା ନାମ ଏ ଜୀବ ନୀତି ଭଜୁଥିବା ହତ୍ୟା ଦୋଷରେ ସେ କାରଣୀ ହୋଇବ, ହତ୍ୟା ଦୋଷରେ ସେ କାରଣୀ ହୋଇବ, କୁସୁମ ଭୂଷଣ ହେଲା କାରଣ, କୁସୁମ ଭୂଷଣ ହେଲା କାରଣ, ବୋଲେ ଉପାଇନ୍ଦ୍ର ଭଞ୍ଜ ରେ କାନ୍ତ ବିନା ରଜନୀ ସଜନୀ।
ଯାଅ ନୀଳଘଡ଼ି, ମୋ ସମ୍ମୁଖରୁ।
ମରିଯିବ ତୁ ଛାଡ଼ ପାଣି ଦେବୁ।
ଏଇ ଚୁପ୍! ଦୂତ କଦାପି ଗ୍ରହଣ କରିବି ନାହିଁ।
କାହିଁକି?
ଚାଲିଲି, ଚାଲିଲି ମୁଁ ସୈନ୍ୟ ପକ୍ଷକୁ।
ଶୋଇପଡ଼ିବ।
ମା, ସେ କଣ କହିଲେ ଜାଣିଛୁ?
କଣ କହିଲେ?
ସେ କହିଲେ ଏ ନାରୀକୁ ନାରୀର ସଂସ୍କାର କିଛି ଜଣା ନାହିଁ,
ବୋଲେ।
ନାରୀ ରୂପରେ ସିନା ଜନ୍ମଗ୍ରହଣ କରିଛି,
ହଁ,
ଗୋଟେ ଶାଶୁ ଘରେ କେମିତି ଚଳିବ,
ଚଳିବ,
ଗୋଟେ ସ୍ୱାମୀକେ କେମିତି ବଚନାମୃତ ଦବ, ଗୋଟେ ଦେଢ଼ଶୁର ଗୋଟେ ଦେଢ଼ ଶାଶୁକୁ କେମିତି ସେ ମଧୁର ବଚନ କହିବ, ସାଇ ପଡ଼ିଶା ସହିତ ସେ କେମିତି ସ୍ନେହରେ ବଢିବ, ଏ ଶିକ୍ଷା ସେ ଶିଖି ନାହିଁ, ତେଣୁ ମୁଁ ତାକୁ ଗ୍ରହଣ କରିବି ନାହିଁ।
ହଁ, କରିବ, ଆଚ୍ଛା, ହଁ, ବୋଲେ ଅର୍ଜୁନର ବଡ ପରିବାର ଆଜ୍ଞା, ଆଙ୍କର ଯାଉ ଏଟେ ବସ୍ତୁ ହାଣ୍ଡି।
ମା,
ହଁ।
ତତେ ନାରୀର ଧର୍ମଟା କଣ ଦିପଦ ତତେ ଶିଖେଇ ଦଉଛି।
ହଁ।
ହଁ, ତମେ ଶିଖେଇ ଦିଅ ତମେ।
ଆଚ୍ଛା।
କାହିଁକି ଗୋଟେ କୂଳର ଝିଅ କୂଳର ବୋହୂ ହେବାକୁ ଆସୁଛି, ନାଟକ ମଧ୍ୟ ଥିଲା। ଆଜି ଗୋଟେ ଝିଅ ଏବଂ ଗୋଟେ ପୁଅର ଦାମ୍ପତ୍ୟ ସୁଖମୟ ସଂସାର ପାଇଁ ଶିକ୍ଷା ତମେ ସମସ୍ତେ ଦେଖିଲ। ମୁଁ କହୁଥିଲି ଟୋପାଏ ସିନ୍ଦୁର ଗୋଟେ ଝିଅକୁ ଦରକାର, ଦିପଟ ଶଙ୍ଖା। ମା, ସେ ଦିପଟ ଶଙ୍ଖା ଟୋପାଏ ସିନ୍ଦୁର ଝିଅର ହଉଛି ଅମୂଲ୍ୟର ପଦାର୍ଥ। ଜୀବନ ସିନା ଦେଇପାରିବ, ତା ମଥାର ସିନ୍ଦୁର ସେ କାହାରିକୁ ଦେଇପାରିବ ନାହିଁ।
ନାହିଁ।
ସମସ୍ତେ ମନେ ରଖିଥ। ପଛେ ସେ ମାତ୍ରକ ଅନାହାରରେ ରହିବ, ତା ଦେବତା ରୂପୀ ସ୍ୱାମୀ କି କେବଳ ମାତ୍ର ଅନାହାରରେ ରଖିବ ନାହିଁ।
ଠିକ।
ସେ ପ୍ରଥମେ ମାଗିବ, ଦିଅ ଦେବତା ପୂଜା କଲା ସମୟରେ ପ୍ରଥମେ ମାଗିବ, ମୋ ସ୍ୱାମୀ ଦେବତାଙ୍କର ଶରୀର ଭଲ ଥାଉ, ମୋ କୁଟୁମ୍ବ ତା ପଛରେ ସୁକୃତରେ ବଢୁଥାଉ। ପ୍ରଥମେ ମାଗିବ ତାର ସ୍ୱାମୀ ଦେବତା। ଏ ନାଟକରେ ତମେ ଦେଖିଲ, ଦି ଟୋପା ସିନ୍ଦୁର ପାଇଁ, ଦି ପଟ ଶଙ୍ଖା ପାଇଁ, ଟୋପାଏ ସିନ୍ଦୁର ପାଇଁ ଏ ନାଟକରେ ଦେଖିଲ କେତେ ଦାଣ୍ଡରେ ହଟା ହେଲା, କେତେ କଳଙ୍କିନୀ ବୋଲି ନାମ ବହିଲା, କେତେ ବେଶ୍ୟା ପରି ଗାଳି ଶୁଣିଲା। ସେ ଦି ପଟ ଶଙ୍ଖା ସିନ୍ଦୁର ପାଇଁ ସେ କେତେ କଷ୍ଟ ପଡ଼ିଛି। ମୋ ମା ମାନେ ଏତିକି ଶିଖିଥିବ, ଟୋପାଏ ସିନ୍ଦୁର ଦେଇଦେଲା ପରେ ଶାଶୁ ଶ୍ୱଶୁରର ଦୁଃଖ ସୁଖ, ଦିଅର ଦେଢ଼ଶୁର ମାନଙ୍କର କଥାବାର୍ତ୍ତା, କୂଳର ଧର୍ମକୁ ଯୋ ଝିଅ ଯଦି ପ୍ରତିପାଳିତ କରି ଚଳିବ, ଆଜି ସୁଭଦ୍ରା ଯେମିତି କୂଳର ବୋହୂ ହେବା ପାଇଁ ତାକୁ ବିବାହ କରିବାକୁ ଯାଉଛି, ସେ କୂଳର ବୋହୂ ବ୍ୟତୀତ କୂଳର ବେଶ୍ୟା କେବେ ହେଇପାରିବ ନାହିଁ। ମା,
ହଁ।
ନାରୀର ଧର୍ମ କଣ?
କଣ?
ପ୍ରକୃତି କବି ଗଙ୍ଗାଧର ମେହେର ଲେଖି ଯାଇଛନ୍ତି ମା।
କଣ ବୋଲି?
ଆଦର୍ଶ ବୋହୂ ହେବାକୁ ହେଲେ ଗୋଟେ ନାରୀର ଧର୍ମ କଣ?
କଣ?
କହି ଯାଉଛି ଲୋ ମା। ଆଲୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପରଗ।
ସ୍ୱାମୀ ପ୍ରୀତି ଅପବର୍ଗରେ କୁମାରୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ମା,
ହଁ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ?
କିଏ ସେ?
ସ୍ୱାମୀ ତଳଟା।
ନାରୀ ମାନଙ୍କର ଦେବତା ହଉଛି ସ୍ୱାମୀ।
ଆଚ୍ଛା।
କାହିଁକି ମା?
କାହିଁକି?
ଆମେ ମାନେ ଦିଅ ଦେବତାକୁ ପୂଜା କରୁଛୁ।
ହଁ ହଁ।
ଗୋଟେ କୂଳର ଝିଅ 8 ବର୍ଷ କି 10 ବର୍ଷ ହେଲା ପରେ ସେ ମାଟିର ଦେବତାକୁ ପୂଜା କରୁଛି।
ଆଚ୍ଛା।
ତୁଳସୀ ଚଉରା ପୂଜୁଛି, ଖୁଦୁରୁକୁଣୀ କରୁଛି, କାର୍ତ୍ତିକ ବ୍ରତ କରୁଛି।
ହଁ ହଁ। ହଁ ହଁ। ହଁ।
ଅଚଳନ୍ତା ଠାକୁର ହଉଛନ୍ତି ମାଟି ଦେବତା, ଗୋଟେ ପ୍ରତିମା, ଗୋଟେ କାଠର ଦେବତା, ଅଚଳନ୍ତା ଦେବତା। ଝିଅମାନେ ବାପା ଘରେ ଯେମିତି କର୍ମ, ଯେମିତି ଶୁଦ୍ଧତା ମନରେ କରିଥିବେ, ଚଳନ୍ତା ଦେବତା ହଉଛି ସ୍ୱାମୀ। ଅଚଳନ୍ତା ଦେବତାକୁ ଛାଡ଼ିବେ, ଚଳନ୍ତା ଦେବତା ସ୍ୱାମୀ କି ସେ ଶ୍ୱଶୁର ଘରରେ ପାଇବେ।
ଆଚ୍ଛା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗୋଟେ ନାରୀ ବନ୍ଧୁବର୍ଗକୁ ଚର୍ଚ୍ଚା କରୁଥିବ, ଗୁରୁଜନ ମାନଙ୍କୁ ପ୍ରଣାମ କରୁଥିବ, ବା ଦେବତା ପୂଜା ମଧ୍ୟ ବର୍ଷକୁ ଧର 13 ମାସରେ ସେ ମାସକୁ 15ଟା ନଡ଼ିଆ ବାଡଉଥିବ।
ହଁ। ଆଚ୍ଛା। ହଁ ହଁ। ହଁ ହଁ।
ସ୍ୱାମୀକି ଯଦି ପୂଜା କରିବନି, ସ୍ୱାମୀକି ଯଦି ସ୍ନେହ କରିବନି, ସ୍ୱାମୀକି ଯଦି ପ୍ରଣାମ କରିବନି, ବନ୍ଧୁବର୍ଗର ସ୍ନେହ ମିଳିବନି, ଦେବତା ମାନଙ୍କର ଆଶୀର୍ବାଦ ମିଳିବନି, ଗୁରୁମାନଙ୍କର ମଧ୍ୟ କଲ୍ୟାଣ ମିଳିବ ନାହିଁ। ଏ ତିନୋଟି ଯାକ ପଦାର୍ଥ ଛୋଟ କଥା, ଘରକୁ ବନ୍ଧୁବାନ୍ଧବ ଆସିଥିବେ, 2 ଦିନ ପାଇଁ ଆସିଥିବେ, 5 ଦିନ ପର୍ଯ୍ୟନ୍ତ କେବଳ ମାତ୍ର ତାକୁ ଚିକନ ମଟନ ଭଲ ଭଲ ଜିନିଷ ତିଆରି କରି ଆହାର ଦେଇକି ତାକୁ ଯତ୍ନ କରିବେ, 5 ଦିନ ରହିବେ।
ଆଚ୍ଛା। ହଁ।
ଗଲା ବେଳକୁ ବନ୍ଧୁବର୍ଗ କଣ ବିଚାର କରିବେ ଜାଣିଛ? ସ୍ୱାମୀକି ଯଦି ତୁଣ୍ଡେଇ ନଥିବ, ସ୍ୱାମୀକି ଯଦି ଅନ୍ନ ମୁଠେ ବନ୍ଧୁବର୍ଗ ମୁଖରେ ଦେଇନଥିବ, ଗଲା ବେଳକୁ କଥାବାର୍ତ୍ତା କରିବେ, ବନ୍ଧୁ ଚର୍ଚ୍ଚା ସିନା ଭଲ କଲା, 5 ଦିନ ରହିଲ ଯେ ସ୍ୱାମୀଟା ଖାଇଲା କି ନ ଖାଇଲା ବୋଲି ହାତ ଏନି ଭାତ ଖଣ୍ଡେ ବାଡ଼ିବାର ଦେଖିଲୁ ନାହିଁ।
ହଁ।
ଏସବୁ ସ୍ନେହ ତୁଟିଗଲା, ଏସବୁ ମମତା ତୁଟିଗଲା, ଖାଇବାର ପଳେଇଗଲା। ମାତ୍ର ସ୍ୱାମୀ କି ନ ଦେଖିବା ଯୋଗୁ, ସ୍ୱାମୀ କି ନ ତୁଣ୍ଡେଇବା ଯୋଗୁ ଏସବୁ ଯାକ ଧର୍ମ ସେଇଠି ବୁଡ଼ିଗଲା।
ବୁଝିଗଲା।
ତେଣୁ ମା ମାନେ ଲକ୍ଷ୍ୟ କରିବ, ତୋର କର୍ତ୍ତବ୍ୟ କଣ?
କଣ?
ଆଗୋ ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ, ଭୋଜନ ସମୟରେ ପାଶରେ ବସିନ ମଞ୍ଚାରୁଥିବୁ ବ୍ୟଞ୍ଜନ।
ଆଚ୍ଛା ଆଚ୍ଛା।
ଆଗର ମା ମାନଙ୍କର ସ୍ଥିତି ଥିଲା, ସ୍ୱାମୀ ଯୋ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି ନିଜର ମା ମାନେ ଭୋଜନ କରିବେନି।
ହଁ,
ଆଚ୍ଛା ଆଚ୍ଛା।
ସ୍ୱାମୀ ଭୋଜନକୁ ଗଲା ପରେ, ସ୍ୱାମୀ ଭୋଜନ କଲା ପାଖରେ ବ୍ୟଜନ ବୋଲନ୍ତେ କି ବିଛଣାଟିଏ ଧରିକି ବସିବେ।
ଆଚ୍ଛା ଆଚ୍ଛା।
ସ୍ୱାମୀଙ୍କ ପାଖରେ ଯଦି ସ୍ତ୍ରୀ ଭୋଜନ କଲା ବେଳକୁ ବସିଥାଏ, ସ୍ତ୍ରୀ ରାନ୍ଧିବା ରୋଷେଇ ଖଟା ହେଇଯାଇଥାଉ, ଆମ୍ବିଳି ହେଇଯାଇଥିବ, ଖାରିଆ ହେଇଯାଇଥାଉ,
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା
ସ୍ତ୍ରୀ ଯଦି ପାଖରେ ବସିଥିବ, ମୃଦୁ ମୃଦୁ ବଚନ କହୁଥିବ, ସେ ଖଟା ମିଠା ମଧ୍ୟ ତାକୁ ଜଣା ପଡିବ ନାହିଁ, ସବୁ ଯାକ ଅମୃତ ପରି ସେ ପାନ କରିବ।
ଆଚ୍ଛା।
ଚାପିକିରି ଖାଇଦବ, ଚାପିକିରି।
ଆଜିକାଲିକା ଝିଅମାନେ ମା ତମେ ବସିବ ନା କଣ କରିବ ଲୋ?
ଆମେ ଫେନ୍ ଲଗେଇଦବୁ, ସିଆଡ଼େ ସିରିଏଲ ସରିଯିବ, କୁଲର ଲଗେଇଦବୁ, ଏଡ଼େ ପୁଣି ଖାଇବାକୁ ଦବୁ, ତା ପାଖରେ ବଇକି ବିଞ୍ଚୁଥିବୁ, ସିଆଡ଼େ ସବୁ ତା ସିରିଏଲ ସରିଯିବ, କିଏ ବଇକି ବିଞ୍ଚିବ?
ଦେଖଲ ଝିଅ, ସେ କହୁନି ଏଇଟା ତମକୁ ଶିଖଉଛି।
ଫେନ୍ ଲଗେଇଦବା ପାଇବା
ଏ ଯୁଗର ଝିଅମାନେ କଣ କରୁଛ, ସ୍ୱାମୀ ଖାଇ ବସିଲା ବେଳକୁ ଡାଲି ସରିଗଲେ ମଧ୍ୟ ଡାକିଲେ କାୟା ମୁନାର ଝିମା ଇଆଡ଼େ ବଇଲା ଗାଉଛ ସିନାନି, ପାଖରେ ଯୋଉ ନ ବସିକି ତମେ ଯୋଉ ଟିପି ମୂଳକୁ ଯାଉଛ, ସେ କହୁଛି ମୋର ସିରିଏଲ ସରିଯିବ।
ସିରିଏଲ ସବୁ ତା ସରିଯିବ।
ଏମିତି ଝିଅ ଗୁଡାକୁ ଯିଏ ବୋହୂ କରିଦବ 3 ଦିନରେ ଏକା ଘର ଭାଙ୍ଗି ଦେଇ ପଳେଇବ।
ଖୋଜିଲେ ହେଲେ ମିଳିବନି, ମୋର ଭଳିଆ ବୋଉ କାହାକୁ ଖୋଜିଲେ ମିଳିବନି।
ଦେଖିଲ ନା ଆଜ୍ଞା, ମାଷ୍ଟର ଏକ ନମ୍ବର ମାଷ୍ଟର। ମା ଆଉ ଗୋଟେ କଥା ହଉଛି,
ହଁ,
ହଁ
ଆଗ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓସାରେ। ମା ସ୍ୱାମୀ ଯୋ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି ସେ ପର୍ଯ୍ୟନ୍ତ ଭୋଜନ କରିବୁନି,
ହଁ ହଁ ହଁ
ନାଇଁ।
ଯୋ ପର୍ଯ୍ୟନ୍ତ ଖଟିଆକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଖଟିଆରେ ଯାଇନେବୁନି।
ଆଚ୍ଛା ଆଚ୍ଛା।
ତମେ ଭଲ କଥା କହୁଛ। ଆଉ ଆମକୁ ପୁଣି ଭୋକ ଲାଗିଲେ ଖାଉନୁ, ନିଦ ଲାଗିଲେ ଶୋଉନୁ। ତାଙ୍କେ 12ଟା ଖଣ୍ଡେ ଯାଇ କୁଆଡ଼େ ବୁଲିକି ଚିକେନ ମଟନ ଖାଇକି ଥିବେ ଯେ ତାଙ୍କୁ ପୁଣି ଆମେ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଇବୁ।
ନାଇଁ ନାଇଁ ନାଇଁ, ସେମିତି କରୁନୁ।
ସେମିତି କରିବିନି ତ।
ସ୍ୱାମୀ ଆଗେ ଶୋଇବ, ତୁ ପଛେ ଶୋଉ, ବୁଝିଲୁ?
ହଁ ହଁ, ସରିବ।
ସବୁ କାମ ସଡ଼ଉ, ପଛେ ଶୋଇବୁ।
ହଁ,
ଆଉ ଥରେ ସ୍ୱାମୀ ଶୋଇଥିବ, 4ଟା ରାତିରେ ଉଠିବୁ, ବୁଝିଲୁ?
ମୁଁ ହଁ ହଁ ହଁ, କାଇଁ ଶୋଇନି,
ହଁ, 4ଟା ରାତିରେ ଉଠିବୁ, ଉଠି ଚା ଟିକେ କରିବୁ। ସ୍ୱାମୀ ଶୋଇ ପଡିଥିବ, ପାଖକୁ ଯିବୁ। ହଁ, ଶୋଇଥିବ, ପାଖକୁ ଯିବୁ, ପାଟି କରୁନୁ। ଏ ନିଦ ନିଦ ହେ ନିଦ ବା, ଏ ନିଦ ଉଠୁନ ବା, ବୋନ ନା ପଳନି କୋବି ଭାଙ୍ଗିବାକୁ, ବୋନ ନା କୋବି ଭାଙ୍ଗିବାକୁ ବାଡୁ ପଳନି, ଉଠୁନ ବା।
ନ ଉଠିଲେ
ହାଡ଼ି ଯେ ଉଠଉ ଯେ ତାଙ୍କର ପାଛୁଡ଼ି କାଟି ଦଉନୁ।
କି କାଲ କଣ ହେଲା?
କଣ ହେଲା? ଓ କୋ ଅବସ୍ଥାରେ ଶୋଇଛୁ ତୁ, ଅସୁବିଧା ନାହିଁ, ପାଛୁଡ଼ି କାଟି ଦଉନୁ। ଏମିତି ଝାଙ୍କୁ ଉଠିଲା ପରେ ଚା ଟିକେ ଦବୁ। ପାଛୁଡ଼ି କାଟିଦେଲେ ଅସୁବିଧା ହବ, ଜାଣିଛୁ?
ଭଲ।
ଆରେ ମୂର୍ଖ ପିଲା, ପାଛୁଡ଼ି କାଟିଦେଲେ କଣ ମୂର୍ଖ?
ହଁ ଆଜ୍ଞା ଆଜ୍ଞା, ଶୀତଦିନେ
ବରେ ତୋ ନୀତି ବାକ୍ୟ ବଡ ଭଲ ନୀତି ବାକ୍ୟ ଶିଖଉଛୁ। ମା
ହଁ,
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା ଆଚ୍ଛା।
ସ୍ୱାମୀଙ୍କ ଭୋଜନ ପରେ କାହିଁକି ବୁଝିବା ପାଇଁ କବି ଲେଖିଲେ ଲୋ ମା?
କାହିଁକି?
ଟିକେ ସମସ୍ତେ ଶିଖି ଯାଅ।
ହଁ ହଁ।
ଆମ ମାନେ ଯେତେବେଳେ ଦିଅ ଦେବତା ମନ୍ଦିରକୁ ଯାଉଛ, ପ୍ରଥମେ ନଉଛ ଭୋଗ, ତା ନାମ କଣ ହଉଛି?
ଭୋଗ
ଭୋଗ ଧରି ଯାଉଛ। ଆଲୋ ଦେବତାକୁ ଲାଗିଲା ପରେ ତାକୁ କଣ କୁହାଯାଏ?
ପ୍ରସାଦ।
ଫେରସ୍ତ ହେଲା ବେଳକୁ କହୁଛନ୍ତି ପ୍ରସାଦ।
ଆଚ୍ଛା ଆଚ୍ଛା
ଗଲା ବେଳକୁ ପଚାରିବ କଣ ନଉଛୁ? ଭୋଗ ଧରିକି ଯାଉଛି। ଆସିଲା ପରେ କହୁଛନ୍ତି ନା ପ୍ରସାଦ ଟିକେ ନିଅ। ଯେତେବେଳେ ପ୍ରସାଦରୁ ତୁଳସୀ ପତ୍ରଟିଏ ଯଦି ପଡିଗଲା, ଘରକୁ ଆସି ତାକୁ ମହାପ୍ରସାଦ ବୋଲି କୁହାଯାଏ।
ଆଚ୍ଛା।
ଆମ ମାନଙ୍କର ଦେବତାକୁ କେବଳ ପୂଜିଲେ ତାକୁ ପ୍ରସାଦ, ମହାପ୍ରସାଦ। ନାରୀର ଦେବତା ହଉଛି ସ୍ୱାମୀ।
ଆଚ୍ଛା।
ଯୋଉ ପର୍ଯ୍ୟନ୍ତ ନାରୀ ବାପା ଘରେ ଥିବ ସେ ଦିଅ ଦେବତା ପୂଜିବ।
ହଁ,
ବାପା ଘରୁ ଶ୍ୱଶୁର ଘରକୁ ଗଲା ପରେ ତା ସ୍ୱାମୀ ହଉଛି ତାର ଦେବତା, ତାର ପୂଜା ଥାଳ ହଉଛି ତାର ଅନ୍ନ।
ହଁ ହଁ।
ପ୍ରଥମେ ଦେବତାକୁ ଭୋଗ ଦେଲା ପରେ ପ୍ରଥମେ ସେ ଅନ୍ନ ଭୋଗଟି କେବଳ ସ୍ୱାମୀ ଦେବତାକୁ ଦାନ କରିବ। ସେ ଯୋଉ ଅନ୍ନ ଭୋଗରୁ ସ୍ୱାମୀ ମାନେ ଅନ୍ନ ମୁଠିଏ ଛାଡ଼ିଥିବେ, ସେ ଉଚ୍ଚିଷ୍ଟ ପାତ୍ରରେ ମହାପ୍ରସାଦ ପରି ତାକୁ ଭୋଗ ଇଏ କରିବେ।
ଏ ତ ଅସୁର ପିଲା।
ହେଲେ ତାଙ୍କେ ପାଖରେ ଥିଲେ ସିନା ଆମେ ଜଗିବୁ।
ହଁ,
ତାଙ୍କେ ଯଦି ବିଦେଶ ପଳେଇଥିଲେ ଆମେ କଣ ଖାଇବୁନି? ତାଙ୍କେ ଯେବେ ଆସିବେ ସେବେ ଖାଇବୁ, ଭୋକରେ ଥିବୁ।
ଭଲ ହେତୁ ଗଲୁ ମା, ଏଇଟା ଭଲ ହେତୁ ଗଲୁ, ସତ କଥା ଆଜ୍ଞା। ମନ ସେ ଚେନ୍ନାଇ ସୁରାଟ ବମ୍ବେ ପଳେଇଥିବ, ପିଲା କଣ କରିବ କୁହ?
ହଁ,
ମନ ପିଲା ତାର ସ୍ୱାମୀ ଚେନ୍ନାଇ କି ସୁରାଟ ପଳେଇଥିବ, କଣ କେମିତି ଖାଇବ ସେ?
ଜଗିଥିବୁ।
ଓହୋ, ତୁ କହିବା ଅର୍ଥଟା କଣ ରେ ଭାଇଆ?
ଓ
ସ୍ୱାମୀ ଯଦି ପାଖରେ ଥିଲେ ସିନା ମାଇ ପିଲାମାନେ କହିଲେ ଆମେ ତାଙ୍କର ଉଚ୍ଚିଷ୍ଟ ଖାଇବୁ।
ହଁ।
ସ୍ୱାମୀ ଯଦି ବିଦେଶ ପଳେଇ ଯାଇଥିବ ଆମେ କଣ ଭୋକରେ ରହିବୁ କି?
ନା ନା ନା।
ଶୁଣେ ମା,
କଣ?
ହଁ।
ମୋ ମା ମାନଙ୍କ ପାଇଁ ଶିକ୍ଷା। ସ୍ୱାମୀ ଯଦି ବିଦେଶ ପଳେଇଗଲା ପରେ ପର ଘରର ଝିଅ ଯଦି ଆସିବ, ନିଜର ସ୍ୱାମୀର ଦୁଃଖ ସୁଖ କୋଉ ସମୟରେ ଭୋଜନ କରିବେ, କୋଉ ସମୟରେ ଆଚମନ କରିବେ, କୋଉ ସମୟରେ ତାର ଭଲ ମନ୍ଦ ନିଜର ସ୍ତ୍ରୀ ଜାଣିଥାଏ। ସେ ଭୋଜନ କରିବା ସମୟ ଜାଣି ଯୋଉ ସମୟରେ ଭୋଜନକୁ ଯିବ, ସ୍ୱାମୀ ଯଦି ବିଦେଶରେ ଅଛି, ଅନ୍ନ ଥାଳ ପାଖରେ ତମେ ପ୍ରଥମେ ପ୍ରଣାମ କରିବ, ହେ ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀ ଯୋଉଠି ଥିଲେ ମଧ୍ୟ ତାଙ୍କ ଗର୍ଭର ଅନ୍ନ କଷ୍ଟକୁ ତମେ ପାରି କରି ଏତିକି ପ୍ରଣାମ କରିବ।
ଦିଅ। ହଁ।
ସ୍ୱାମୀଙ୍କର ଗର୍ଭର କଷ୍ଟକୁ ମା ପାରି କରିବେ, ତମେ ସେ ଅନ୍ନକୁ ତମେ ତଦପରେ ଖାଇବ।
ବୋଲେ ଏତିକି ଦେଖିଦବ ହେ ମା ବୋଲେ ତା ପେଟ ପୁରିଯିବ। ପେଟ ପୁରିବନି ଆଜ୍ଞା?
ପୁରିବନି
ଏତିକି ଭାତ ଦେଖିଦବ, ହେ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀର ପେଟ ପୁରିଯାଉ ହେଲେ ପେଟ ପୁରିଯିବ।
ବୋଲା ତୁ କଣ କହୁଛୁ ରେ?
ଗୋଟେ କାମ କରୁ, ସେଇଠି ଦେଖେ, ପ୍ରଥମେ ଭାତ ରାନ୍ଧିବୁ,
କଣ ଲୋ? ଶୁଣ ଲୋ ମା, ତା କଥା ଶୁଣ। କଣ ଶୁଣ?
ହଁ।
ଏମିତି ଥାଳି ଆଣିବୁ, ଉଞ୍ଚୁ କରି ବାଢ଼ି ଦେବୁ, ବୁଝିଲ ନା?
ହଁ।
ଭର୍ତ୍ତି କରୁଛୁ ଆରେ କରି ବାରି କରି ପଳଉ।
ଏମିତି ଉଞ୍ଚ କରିକି ହଁ।
ବାଡ଼ିଗାନି ଗୋଟେ ଗଛ ପାଖକୁ।
ହଁ, ଆମ ନଡ଼ିଆ ଗଛ ନହେଲେ କଇଁଆ ଗଛ ଥିବ, ସେଇଠି ଲିପା ଲିପି କରିଦବୁ, ସେଇଠି ଥୋଇଦବୁ, ଥୋଇଦବୁ ବୋଲୁ ହେ ସ୍ୱାମୀ ଏଥର ଖ, ପେଟ ଭରି ଖାଉଥିବ।
ଖାଇଦେ।
ଅରେ
ବୋଲେ କଣ ଦଣ୍ଡିକ ନା କଣ?
ବୋଲେ ସ୍ୱାମୀ ମାନେ ପଳେଇଗଲା ପରେ ଦନି ବାଡ଼ିବେ କି ରେ? ମୂର୍ଖାଣ୍ଟିଆ, ଗଛ ମୂଳେ ନେଇକି ବାଡ଼ିବ। ହେଲେ ଗୋଟେ କଥା କହୁଛି, ତୁ ତବେ ନାଚକୁ ଆମ ସହିତ ଆର ମାସଟା ତ ରହିଲୁ, ପ୍ରାୟ ମାସକ ଯାକ ରହିଲୁ, ଏବେ 4 ଦିନ ହେଲା ପାଖରେ ଅଛୁ।
କଣ? ହଁ, ହଁ,
ତୋ ସ୍ୱାମୀ ତୋ ସ୍ତ୍ରୀ ତତେ କେମିତି ବାଡୁଛି?
ମୋ ସ୍ତ୍ରୀ ମୋ ଯେତିକି ଭକ୍ତି କରୁଛି ତା ସ୍ତ୍ରୀ ସେତିକି କରିବନି।
ଆଁ, ତା କଥା ଶୁଣିବୁନୁ।
ମୋ ସ୍ତ୍ରୀ
ହଁ।
ଦିଅର ଦେଢଶୁର ମାନଙ୍କୁ ସ୍ନେହରେ କଥାବାର୍ତ୍ତା କରିବୁ, ନଣଦେଇ ମାନଙ୍କୁ ଗେଲରେ କଥାବାର୍ତ୍ତା କରିବୁ,
ଆଚ୍ଛା ଆଚ୍ଛା। ଗେଲ କରିବୁ।
ହଁ
ସାଇ ପଡ଼ିଶାକୁ ମଧୁର ବଚନ କରିବୁ।
ହଁ ହଁ।
ତମେ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବ ଲୋ ମା?
ଲଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦବୁ।
ହଁ
ବଢିଆ ବୋଉରେ ବାପ। ସେ ଶାଶୁ ଗୁଡାକ ଯଦି ଆଗରୁ ମଧ୍ୟ କେତେ ଦିନ ଗଲା
ନାଇଁ ନାଇଁ, ମୁଁ କହିବି ବୋଉ ହେ
ହଁ
ହଁ
ଆସ, ତମ ଗୋଡ ହାତ ଟିକେ ଚିପା ଚିପି କରିଦେବି ବୋଲି ଡାକି ନେବି, ଗୋଡ ଆଡୁ ଚିପି ଚିପି ଯିବି, ଯେତେବେଳେ ବେକଟା ପଳେଇ ଆଇବ ମୋଡାମୋଡି କରିଦେଇ କଣ ହେଲେ ରଖିଦେଇଥିବି ସବୁଦିନ ପାଇଁ ଚିପି।
ହରେ ବାୟା, ଇଏ ପୁଣି ବୋଉ ହେଇକିରି ଗଲା ପରେ ଶାଶୁଟାକୁ ମୋଟାମୋଟି କରିକି ଚିପି ଦେଇକିରି କେବଳ ମଧ୍ୟ ଗୋଟେ ତଳେ ଶୁଆଇ ଦବ।
ଓ ହଁ,
ହେଲେ ଇଏ କଣ ବୋଉ ହେଇକିରି ଥିବ କି? ଇଏ ଦିନେ ଶାଶୁ ହବ, ଆର ମଧ୍ୟ ପୁଅ ଝିଅ ହବ,
ଦିନ
କଣ କରିବ?
ଇଏ ମଧ୍ୟ ବୋଉ ଆଣିବ।
ଏ
ତୋର ମଧ୍ୟ କିଏ ଚିପିବ ବେକୁଟାକୁ?
କଣ ଆଉ ସେମିତି କହୁନ।
ବୋଲେ ମା, ତୁ ଯୋଉଟା କହିଲୁ ନିରାଟ ସତ୍ୟ।
ହଁ ହଁ,
ଆମେ ଯେମିତି ବୃକ୍ଷରୋପଣ କରିଥିବା ସେମିତି ଫଳ ମିଳୁଛି, ଏଇଟା ନିରାଟ ସତ୍ୟ।
ମିଳିବ। ସତ୍ୟ
ଶାଶୁମାନଙ୍କୁ ବୋହୂମାନେ ଯେମିତି କର୍ମ କରିଥିବେ, ଶାଶୁମାନଙ୍କୁ ବୋହୂମାନେ ଯେମିତି ସେବା କରିଥିବେ, ତାଙ୍କ ବୋହୂମାନେ ଆସିଲେ ମଧ୍ୟ ତାକୁ ସେମିତି ହିଁ ସେବା କରିବେ।
କରିବେ।
ତୁ ଯଦି ଗୋଡ଼ ଚିପ ବୋଇଲା ଚିପି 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 ନେଇଥିବୁ, ବେକଟାକୁ ଚିପିବୁ।
ହଁ,
ତୁ ମଧ୍ୟ ଦିନେ ବୁଢୀ ହେବୁ, ତୋ ବୋହୂ ଆସିବ, ତୁ ମଧ୍ୟ ଗୋଡ଼ ଚିପ ବୋଇଲା ତତେ ମଧ୍ୟ ଚିପି ଚିପି ନେବ, ତୋ ବେକଟାକୁ ମଧ୍ୟ ସେ ଚିପି ଦେବ।
ତୁ ମତେ ବୋଉ ହବୁ ନା, ତୁ ଶାଶୁ ହବୁ। ଆଉ
ମା ଶୁଣିଯା ଝିଅ, ଶାଶୁ ଶ୍ୱଶୁରଙ୍କୁ ଦେବତା ପରି ପାଳିବୁ, ସ୍ୱାମୀକି ତୋର ସିଂହାସନ ପରି ପୂଜା କରିବୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ମା ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ ଭବୁ ହୋଇଯିବୁ